ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ରେଳ ଦୁର୍ଘଟଣା ବାହାନଗା ବାଲେଶ୍ୱର ୱେବସାଇଟ୍ରେ ମିଳୁଛି ମୃତକଙ୍କ ଫଟୋ। ଏଇଠୁ ଚିହ୍ନଟ କରିପାରିବେ ମୃତଦେହ ଏବଂ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ତାଲିକା। ୱେବସାଇଟ୍ରେ ଅପଲୋଡ୍ ହେଲା ମୃତକଙ୍କ ଫଟୋ। ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳିନଥିବା ଶବଗୁଡ଼ିକର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତିନିଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ସେହି ୱେବସାଇଟ୍ଟି ହେଉଛି www.bmc.gov.in। ଏହା ବ୍ୟତୀତ ଆହୁରି ଦୁଇଟି ୱେବସାଇଟ୍ ମଧ୍ୟ ରହିଛି, ଯେମିତିକି www.osdma.org ଏବଂ srcodisha.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ମୃତ ଯାତ୍ରୀଙ୍କର ଫଟୋ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ତାଲିକା। ତେବେ ଏହା ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏମ୍ସି ଓଡ଼ିଶା। ବିଏମ୍ସି ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି bmc.gov.in। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମ ପେଜ୍ରେ ହିଁ ଦେଖିବା ପାଇଁ ପାଉଥିବେ ରେଳ ଦୁର୍ଘଟଣା ବାହାନଗା ବାଲେଶ୍ୱର। ଆପଣ ସେଇଥିରେ କ୍ଲିକ୍ କରିପାରନ୍ତି, ନହେଲେ ଏଠାରେ ତଳେ ବି ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ। ତ ଆପଣ ଯେଉଁଥିରେ ଇଚ୍ଛା କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ବାଲେଶ୍ୱର ରେଳ ଦୁର୍ଘଟଣାର ଅପଡେଟ୍ 4/6/2023 ସନ୍ଧ୍ୟା 8:30। ତ ଏଇ ଡେଟ୍ ଭିତରେ ଯାହା ବି ଅପଡେଟ୍ ହେଇଛି, ସେସବୁ ଆପଣ ଏଠାରେ ଚେକ୍ କରିପାରିବେ ଏବଂ ଏଠାରେ ଆପଣ ଚାହିଁଲେ ଓଡ଼ିଆ କିମ୍ବା ଇଂଲିଶରେ ମଧ୍ୟ ଚେକ୍ କରିପାରିବେ। ତ ଏଠାରେ ଯେମିତିକି ପ୍ରଥମେ ରହିଛି ଚିହ୍ନଟ ସୁବିଧା ପାଇଁ ମୃତ ଯାତ୍ରୀଙ୍କ ଫଟୋ। ତ ମୃତ ଯାତ୍ରୀଙ୍କ ଫଟୋ ଚେକ୍ କରିବା ପାଇଁ ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଶୋ କରିବ, ତ ସେଇଟାକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ପିଡିଏଫ୍ଟିକୁ ଡାଉନଲୋଡ୍ କଲା ପରେ ସେଇଟାକୁ ଆପଣ ଓପନ୍ କରି ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠାରେ ସମସ୍ତ ମୃତ ଯାତ୍ରୀଙ୍କର ଫଟୋ ସହିତ କିଛି ଲୋକଙ୍କର ଆଇଡି ପ୍ରୁଫ୍ ମଧ୍ୟ ଦିଆଯାଇଛି ଏବଂ ସେ ସମସ୍ତଙ୍କର ନମ୍ବରିଂ ମଧ୍ୟ କରାଯାଇଛି। ତ ଯଦି କେହି ମୃତ୍ୟୁବରଣ କରିଥିବା ସମ୍ପର୍କୀୟ ଏଠାରୁ ଚିହ୍ନଟ କରୁଛନ୍ତି, ତାହେଲେ ସେ ଏଠାରୁ ସେ ନମ୍ବରଟିକୁ ମନେ ରଖି ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ କୌଣସି ଛୋଟ ପିଲା ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ ନାହିଁ କି ଏସବୁ ଚେକ୍ କରନ୍ତୁ ନାହିଁ। ଏହା ସହିତ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଏଠାରେ ଆପଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ତାଲିକା ଉପରେ କ୍ଲିକ୍ କରନ୍ତୁ। ସେମିତି ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଏଇଟାକୁ ଆପଣ ଓପନ୍ କରି ଆପଣ ଲିଷ୍ଟଟିକୁ ଚେକ୍ କରିପାରିବେ। ଏଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କର ନାମ ସହିତ district, state, mobile number, department ଏବଂ ହସ୍ପିଟାଲ ନେମ୍ ଶୋ କରୁଛି। ଏଠାରୁ ଆପଣ ଚାହିଁଲେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ନାମ ଆପଣ ଚେକ୍ କରିପାରନ୍ତି। ଏହା ସହିତ ଏସ୍ସିବି କଟକଠାରେ ଚିକିତ୍ସିତ ଅବସ୍ଥାରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଲିଷ୍ଟ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଥିରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଏଠି ସେମାନଙ୍କର ଫଟୋଟି ଦେଖିବା ପାଇଁ ପାଇବେ। ତ ଏମିତି ଆପଣ ଚାହିଁଲେ ଏଠାରୁ ଏସବୁ ଚେକ୍ କରିପାରିବେ ଏବଂ ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଉଛି ମୃତଦେହଗୁଡ଼ିକୁ ଚିହ୍ନଟ କରିବା। ସେହି ଫଟୋ ଦେଖି କେହି ଯଦି କୌଣସି ମୃତକଙ୍କୁ ଚିହ୍ନିବେ, ତାହେଲେ ଫୋନ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। ସେଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ସେଥିରୁ ଗୋଟିଏ ନମ୍ବର ହେଉଛି 18003450061। ଦେଶର ଯେକୌଣସି ସ୍ଥାନରୁ ଏହି ନମ୍ବରରେ ଲୋକ ଫୋନ୍ କରି ତଥ୍ୟ ସଂଗ୍ରହ କରିପାରିବେ। ତେବେ ଛୋଟ ପିଲାଙ୍କୁ ଏହି ୱେବସାଇଟ୍ ନ ଦେଖିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେଠାରେ ମଧ୍ୟ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ। ଏହା ସହ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ଅନ୍ତିମ ସଂସ୍କାର କରାଯିବାର ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ମୃତଦେହ ନିଜ ଅଞ୍ଚଳକୁ ନେବା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଏମ୍ସ ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ 170ଟି ଶବ ସଂରକ୍ଷିତ କରି ରଖାଯାଇଛି। ତ ଏହି ଭିଡ଼ିଓଟିକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ।